କେନ୍ଦ୍ରାପଡ଼ାରେ ପୁଣି ଫୁଟିଲା ଗୁଳି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ସଦାନନ୍ଦପୁର ଛକରେ ହୋଇଛି ଗୁଳିକାଣ୍ଡ। ଗତକାଲି ରାତି ପ୍ରାୟ 8ଟା ସମୟରେ ଛକରେ ବସିଥିବା ସମୟରେ ଯୁବକଙ୍କ ଉପରେ ହୋଇଛି ଗୁଳିମାଡ଼। ଗୁଳି ଯୁବକଙ୍କ ଡାହାଣ ହାତରେ ବାଜିଥିବା ଜଣାପଡ଼ିଛି। ଆହତ ହୋଇଥିବା ବ୍ୟକ୍ତି ହେଲେ ଅଜୟ ପତି। ଅଜୟ ପତିଙ୍କ ଘର ଡେରାବିଶ ବ୍ଲକ ରଘୁଦେଇପୁର ଅଞ୍ଚଳରେ। ତେବେ ସେ କୌଣସି କାମରେ ନିକିରାଇ ଥାନା ସଦାନନ୍ଦପୁର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହଠାତ୍ ତାଙ୍କ ଘରେ ପଶି ଯାଇଥିଲେ। ପରେ ସେମାନେ ଅଜୟଙ୍କ ଛାତି ଉପରେ ବନ୍ଧୁକ ରଖି ଗୁଳି କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଅଜୟ ସେମାନଙ୍କୁ ବିରୋଧ କରିବାକୁ ଚେଷ୍ଟା କଲାବେଳେ ଗୁଳି ତାଙ୍କ ହାତରେ ବାଜିଛି। ଅଜୟ ଆହତ ଅବସ୍ଥାରେ ସେମାନଙ୍କୁ କାବୁ କରିବାକୁ ତାଙ୍କ ପଛରେ ଗୋଡ଼ାଇଥିଲେ ମଧ୍ୟ ସେମାନେ ଫେରାର ହୋଇଯାଇଥିଲେ। ଅଜୟଙ୍କ କହିବା ଅନୁଯାୟୀ, ଗୁଳି କରିଥିବା ଯୁବକଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସଦାନନ୍ଦପୁରର ପର୍ଶୁରାମ ପ୍ରଧାନ। କିନ୍ତୁ ସେ କାହିଁକି ତାଙ୍କ ଉପରକୁ ଗୁଳି ଚଳାଇଲେ ତାହା ସେ ଜାଣିନାହାନ୍ତି ବୋଲି କହିଛନ୍ତି।
କାଲି ମୁଁ ଯାଇଥିଲି ସଦାନନ୍ଦପୁର, ଲକ୍ଷ୍ମଣ ସାହୁଙ୍କ ଘରେ ବସିଛି। ସେ ରାଜମିସ୍ତ୍ରୀ, ତାଙ୍କୁ କାମକୁ ଡାକିବା ପାଇଁ ମୁଁ ଯାଇଥିଲି। ମୁଁ ବସିଛି, ବସିବା ସମୟରେ ହଠାତ୍ ପରଶୁରାମ ଯେ ପ୍ରଧାନ ହଠାତ୍ ଆଣି ମୋ ଛାତିରେ ବନ୍ଧୁକଟା ଲଗେଇଦେଲା। ଲଗେଇଦେଲା ପରେ ମୁଁ ଚମକି ପଡ଼ିକି ତା ବନ୍ଧୁକଟା ଧରିନେଲି। ଧରିନେଲା ପରେ ସେ ମାନେ ଗୁଳିଟା ଫୁଟେଇଦେଲା, ଫଳରେ ମୋ ହାତରେ ପଶିଗଲା। ତାପରେ ହେଇଛି କ'ଣ, ଆଉ ଜଣେ ଦୁଇ ଜଣ କିଏ ଥିଲେ ବୋଧେ, ସେ ପଳେଇଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି। ତାପରେ ମୁଁ ତାଙ୍କୁ ଗୋଡ଼େଇ ଯାଇକି ମାଡ଼ି ବସିଲା ଭିତରେ ବନ୍ଧୁକଟା ମୋ ହାତରେ ପଡ଼ିଗଲା। ପଡ଼ିଗଲା ପରେ ସେ ବାଡ଼େଇ ଛାଡ଼ିକି ସେ ପଳେଇଗଲେ। କାହିଁକି ଫୁଟିଲା ମୁଁ ସେ ବିଷୟରେ ଜାଣିନି। ସେ ହଠାତ୍ ଆସି ଇଏ କଲା, ମୁଁ ତା ସାଙ୍ଗେ ମୋର କିଛି ମାଡ଼ଗୋଳ କି ଭଲ ମନ୍ଦ କୌଣସି ଆଗରୁ ଇଏ କିଛି ନାହିଁ ତା ସାଙ୍ଗରେ।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଅଜୟଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଡାକ୍ତର କହିଛନ୍ତି। ଉକ୍ତ ସ୍ଥାନରେ ଡେରାବିଶ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି କିଛି ଦିନ ତଳେ ମହାକାଳପଡ଼ା ଥାନା ଅଞ୍ଚଳରେ ଦୁର୍ବୃତ୍ତମାନେ ଜଣଙ୍କ ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।